सब जय गोसाई। आज सब लोग दुर्गा देखने जा रहे हैं।
କେନ୍ ଗାଁ? ଅମାବନା କହିନି।
अमा बना।
ଅମ୍ବାଭନା।
अमा बना।
କେଦାରନାଥ ମନ୍ଦିର ନିକେ ଯାଉଛୁଁ। କେଦାରନାଥ ମନ୍ଦିର
केदारनाथ मंदिर जाउछन।
ଯାଉଛୁଁ। ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଭଲ ଥିବେ ବୋଲି ଆଶା କରୁଛେଁ। ଆଉ ଆଜ ହଉଛି ବିଜୟା ଦଶମୀ, ଆଉ ବିଜୟା ଦଶମୀରେ ଆପଣ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା, ଢେର ସାରା ଶୁଭକାମନା। ତ ଏଇଟା ଆମେ ଆହାଦେକା ଅମାବନା ବାହାରୁଛୁ, ଆସିଛୁ ଯେହେତୁ ଗାଁ ପାସ୍କେ, ତ ଚାଲୁନ୍ ଦୁର୍ଗା ଦେଖି ଆସ୍ମା, ଦର୍ଶନ କରି ଆସ୍ମା କହିକିରି। ତ ଏଇଟା ବାହାରୁଛୁ ଆମେ ଦୁର୍ଗା ପୂଜା ଦେଖି, ଆଉ ସେନୁ କେଦାରନାଥ ଟିକେ ବି ମନ୍ଦିର ବୁଲି ବୁଲା କରି ଆସ୍ମା। ଅମାଭନା ଭୁକ୍ତା କେନ୍ କେନ୍ ଆଡ଼େ ଯାଉଛୁ ଆପଣମାନଙ୍କୁ ଚାଲୁନ୍ ଦେଖାମି। ଏମା ବେଲବୁଡ଼ା ଯାଏ ଦେଖିକରି ଆଜି ଦୁର୍ଗା ମାତାକେ ଟିକେ ଦର୍ଶନ କର୍ମା। କାଲି ତ ତାହା ଫେର୍ ଉହୁଲେଇ ଦେବେ ବେଲେ ତାପରେ ଦୁର୍ଗା ବର୍ଷକର ଲାଗି ଦୁର୍ଗା ମାଙ୍କର ଦର୍ଶନ ଫେର୍ ଗଲା ତାହା ଆଡ଼େ ବସେ।
हाँ, खरीदी ना।
ହଁ, ଦାଦା ଲାଗି କାଣା ନେବୁ କହିନେ?
दादा लागे आइसक्रीम खरीदी।
ଦାଦା ଲାଗି ଆଇସ୍କ୍ରିମ୍ ଆଣିଦେବା ପରେ। ଏଇଟା ବାହାରୁଛୁ, ଆମେ ଯାଉଛୁ। ଇଟା ପହଞ୍ଚି ଆସିଲୁ ଆମେ ଅମାବନା ପାସ୍କି। ଆଉ କେତେ ସୁନ୍ଦର ଧାନ ମାନେ ହେଇଛି ଆପଣମାନେ ଦେଖିପାରୁଥିବେ। ଯେନ୍ ମାନେ ଆଘ ଜଗେଇଛନ୍ କହ ତ ପଛେ ଜଗାଲାଟା ମାନେ ଆହାଦେକା ନାଇଁ ହେବାର୍ ତେଲ୍। ଏଥର ବହୁତଟି ଦୁଃଖ ହେ ପାଏନ୍ ପୁନା ନା ବର୍ଷିଲା ବେଲେ ଧାନ ଲାଗି। ତାରପରେ ଦେଖୁନ୍, ଏଇଟା ସ୍କୁଲ ପାସ୍କେ ଆମେ ପହଞ୍ଚି ଆସିଲୁନ, ଆମର ସ୍କୁଲ ଆମେ ଯେନ ପଢ଼ୁଥିଲୁ। ତାରପରେ ଏଇଟା ଅମାବନା ଗାଁ ଭିତରକେ ଏଇଟା ଯାଉଛୁଁ। ଦେଖୁନ୍, ଗାଁ ଭିତରକେ ଏଇଟା ଆସି ଆସିଲୁନ ଆମେ ମଝା ଗାଁ କହିଲକେ ଅମ୍ବାଭନାର। ଆଉ ବହୁତ ବଢ଼ିଆ ଲାଗ୍ସି ଅମ୍ବାଭନାକେ ଗଲେ, ସବୁ ସୁର୍ ହେସି ଆମର ପଢ଼ୁଥିଲା ବେଲର୍ କଥା, ସାଙ୍ଗ ସାଥୀ ସେଟା ବିଲକୁଲ ବି ଭୁଲି ନା ହୁଏ। ଦେଖୁନ୍, ଏଇଟା ଥାନା, ଅମ୍ବାଭନା ଥାନା ଯାଏସି ରୋଡ଼ଟା ଉଜନି ସାଇଡ଼୍ଟେ। ଆଉ ଆଗକେ ଟିକେ ନା ମନ୍ଦିର ଅଛି। ଫେର୍ ପଳେଇ ଆସିଲୁ ଆମେ କେଦାରନାଥ ମନ୍ଦିର ପାସ୍କେ। ଆଉ ଏଇଠାନେ ଦୁର୍ଗା ମା ବସେଇଛନ୍ ଦେଖୁନ୍। ଆଉ ହେଟା ହିଁ ପୂଜା ପାଠ କରୁଥିଲେ। ଯେ ଯେନ୍ତା ଫୁଲ୍ ଫାନସ୍ ନଡ଼ିଆ ଧୂପକାଠି ନେଇକିରି ଯାଉଥିଲେ, ଚଢ଼େଇ ଦଉଥିଲେ। ଆଉ ହେନ ନେଇକରି ଥୋଇବାରେ ତାହା ମହାରାଜ ମାନେ ନେଇକରି ଚଢ଼େଇ କରି ଫେର୍ ପ୍ରସାଦ ବି ଦଉଥିଲେ। ଆଉ ଟିକେ ପଛେ କିନି ବହୁତ ଭିଡ଼ ହେଲେ ପୂଜା କଲା ଟାଇମ୍ ଥି। ଆମେ ଏଇଟା ବେଲ ବେଲେ ଯାଇଥିଲୁ। ତ ଦେଖି ଦୁଖା କରି ଫିର୍ ଆସିଲୁ। ଆମକୁ ଆଉ କେତେ ଜାଗା କି ଦେଖି ଯିବାର ଥିଲା, ତ ଟିକେ ଟିକେ ଆମେ ବୁଲଲୁ ସବୁଆଡ଼େ ଆଉ ପଲେଇ ଆସିଲୁ। ତ ମାଙ୍କର ଦର୍ଶନ ଆପଣମାନେ ବି ବିଜୟା ଦଶମୀରେ। ଆଉ ଭିଡ଼ିଓଟା ଆପଣମାନଙ୍କୁ ଏଇଟା ଲେଟ୍ରେ ଦଉଛେ ଆମେ, ଆଉ ଗାଁରେ ଥିଲା ବେଲେ ଟିକେ ଅସୁବିଧା ହେସି ନେଟୱାର୍କ ନା ପାଏ କହିକିରି, ତ ସେଥିର୍ଲାଗି ଭିଡ଼ିଓ ମାନେ ଟିକେ ଲେଟ୍ରେ ଆସୁଛେ। ଆଉ ଭିଡ଼ିଓଟା ହେଉଛି ଶୁକ୍ରବାର ଦିନର ଭିଡ଼ିଓ ଏ। ଶୁକ୍ରବାର ଦିନ ଥିଲା ବିଜୟା ଦଶମୀ, ତ ତାରପରେ ଦଶହରା ଖତମ। ଆଉ ଏଇ ଜାଗାଟା ଦେଖୁନ୍, ଇ ଯେନ୍ ବନା ହେଇଛେ ନା ମଣ୍ଡପଟା ବହୁତ ସୁନ୍ଦର ବନା ହେଇଛେ। ଇନ ଦୁର୍ଗା ମା ବସାବାର ଲାଗି ଇ ଜାଗାଟା ବନା ହେଇଛେ। ଇନ ପହିଲା ଦୁସରା କତିକେ ବସଉଥିଲେ ଅମ୍ବାଭନାରେ ଥାନା ଆଡ଼କେ, ଇଥର କେଦାରନାଥ ନ ବସଉଛନ୍। ଆଉ ଇଆଡ଼କେ ବଜାର ବସସି, ତ ସବୁ ଆଡ଼କେ ଟିକେ ଆପଣମାନଙ୍କୁ ଏଇଟା ଦେଖେଇ ଦଉଛୁ। ତାରପରେ ଦର୍ଶନ କଲୁ। ଆଉ ଟିକେ ଥି ବହୁତଟେ ଭିଡ଼ ଥିଲେ ହେତ୍କି ବେଲେ ପୂଜା ପାଠ କରବାର୍ ଲାଗି କେତନି ଆସିଥିଲେ ନ, ଆମେ ଟିକେ ଆଘନୁ ପଲେଇ ଯାଇଥିଲୁ। ତାରପରେ ଫିର୍ କେଦାରନାଥ ମନ୍ଦିରକେ ଆମେ ଗଲୁ। ଚାଲୁନ୍ ଆପଣମାନଙ୍କୁ କେଦାରନାଥ ବାବାକେ ଦର୍ଶନ କରାମି, ଅଷ୍ଟଶମ୍ଭୁ ପ୍ରଭୁକେ। ଆପଣମାନେ ବି ଦର୍ଶନ କରିବେ। ଅଷ୍ଟଶମ୍ଭୁ ନାଁରେ ଜଣାଯାଏସି କେଦାରନାଥ ମନ୍ଦିରଟା। ଏଇଟା ଆମେ ବାହାରି ଆସିଲୁ ଆଉ ଆହାଦିକା ଏଇଟା ଯାଉଛୁ ଆମେ କେଦାରନାଥ। ବହୁତ ଖରା କରୁଥିଲା ପୁରା ନା କହ। ଏଥର ତ ବର୍ଷା ମାସ ବାଗିର୍ ହିଁ ନାଇଁ ଲାଗଲା ବିଲକୁଲ ବି, ସବୁବେଲେ ଖାଲି ଖରା ମାସ ବାଗିର୍ ଲାଗଲା ଏଟା, ଯେତେଟି ପୁରା ଗରମ ହଉଛି ଯେ ନା କହନା। ତାପରେ ଦେଖୁନ୍, ଏଇଟା ଆମେ ପଲେଇ ଆସିଲୁ ମନ୍ଦିରର ଗେଟ୍। ବହୁତ ସୁନ୍ଦର ଗେଟ୍ ଅଛି, ଦେଖୁନ୍ ଆପଣମାନଙ୍କୁ ବି ଦେଖେଇ ଦଉଛି। ଆଉ ଏଇଟା ତ ବାଟ କହନ୍, ଗାଡ଼ି ମଟର ଆନା ଜାନା ହରିମେଶ ଆଉଛି, ବସ୍ ମଟର। ତ ଯିଏ ବି ଆସିଲେ ନାଇନ ଘେ ଅଟକିସନ୍, ଦର୍ଶନ କରସନ୍, ଯାଏସନ୍। ଆପଣମାନେ ବି ଯଦି ନିହେ ଦେଖନ୍ ତ କେବେ ବି ଅମ୍ବାଭନା ଆସୁଛନ୍ ତ କେଦାରନାଥ ବାବାଙ୍କର ଦର୍ଶନ କରିବେ ଆଉ ଯିବେ। ତ ଦେଖୁନ୍, ଦେଖା ଯିମା ଆମେ ଭିତରକେ। ତାରପରେ ଦେଖୁନ୍, ଇନ ବାଭନ ଘରର ସେ ଦାଦା ବସିଥିଲେ, ଆମର ଗାଁକେ ଯାଏସନ୍ ବି। ତ ତାକର୍ ସାଙ୍ଗେ ଟିକେ ଏଇଟା କଥା ହଉଥିଲୁ ଆମେ। ତ ସେ ପଚରୁଥିଲେ ତୋର୍ ମା ନାଇଁ ଆସି କେଁ କହିକିରି, ତ ନାଇଁ ଆସି ବୋଲି ଆମେ ହେଟା କହୁଥିଲୁ। ଆଉ ଗାନା ଚଲୁଥିଲା ବୋଲିକିରି ମୁଇଁ ଭଏସ୍ କି ନାଇଁ ଶୁନାବାର୍ ନ, କପିରାଇଟ୍ କ୍ଲେମ୍ ଆସି ଯାଏସି ନାଇଁ ତ।
ଆଉ ଏଇଟା ଦେଖୁନ୍ ବନ୍, କେଦାରନାଥ ମନ୍ଦିର ଯେନ୍ ଅଛି ସେ ବନ୍ଟା ନ ଖରା ମାସେ କିନି ପୁରା ପାଏନ୍ଟା ଶୁଖି ଯାଇଥିସି, ଇହାଦେକା ପାଏନ୍ଟା ଭରିଛି ଯେ ବଢ଼ିଆ ଦିଶୁଛେ। ତାରପରେ ଆଗ୍କେ ଯିମା ଆମେ ଦେଖ୍ମା। ଆଉ ଭିଡ଼ିଓଟା ଟିକେ ହଲୁଛେ, କାଇଁ ବେଲେ ଟିକେ ସ୍ପିଡ଼ କରିଦେଇଛେ ମୁଇଁ, କାଇଁ ଟିକେ ଧୀରେ କଲେ କାଣା ହେସି ଭିଡ଼ିଓ ବହୁତ ଲମ୍ବା ହେଇଯାଏସି। ଆଉ ହଲୁଥିଲେ ବିନା ଟିକେ ଭଲ୍ ନା ଲାଗେ, ବେଶୀ ଟିକେ ହଲ୍ଲେ କିନ୍ଟା କାଣାଟା ଦେଖା ନା ଯାଏ ଭଲ୍ସେ। ତ ଦେଖୁନ୍ ଦେଖା ବଢ଼ିଆ ସେ ଦେଖେଇ ଦଉଛେ ମୁଇଁ ବନ୍କେ। ଫୁଲ୍ ବି ଫୁଟ୍ସି, ପଦମ୍ ଫୁଲ୍, କଇଁ ଫୁଲ୍। ତାରପରେ ଯିମା ଆମେ ଭିତରକେ। ଆଉ ହେଟା କିନି ମହାରାଜ ମାନେ କିନି ଧୋଉଥିଲେ ମନ୍ଦିର ବାହାର ଆଡ଼େ ସବୁ ଆଡ଼କେ। ଏଇଟା ଗୋଟେ ଦେଖୁନ୍, ଏନ୍ତା ବାନ୍ଧି ନେଇଛନ୍ ଅଲଗ ସେ ପାଏନ୍ ଥିଲା ଇନ ଝୁରି ଛାଡ଼ିଥିଲେ କହୁଥିଲେ, ପଚରାଲୁ ଆମେ ଯେ ସେ ଦାଦାକେ। ତ ନାଇଁ ତଥାପି ସେଟା ଯେନ୍ ଥିଲା କରାହେଇଥିଲା ହେଟା ସରିଗଲାନ ବୋଇଲେ। ଆଉ ଏଇନ ଦେଖୁନ୍ ଦେଖା ଏଇଟା ଖଣ୍ଡିତ ମୂର୍ତ୍ତି ମାନେ ଅଛନ୍, ଆପଣମାନେ ବି ଦର୍ଶନ କରୁନ୍। ତାରପରେ ଆପଣମାନଙ୍କୁ ବଜରଙ୍ଗବଲି ମନ୍ଦିର ଦେଖାମି। ପଛକେ ଯେନ୍ ମନ୍ଦିରଟା ଅଛି ବଜରଙ୍ଗବଲି ମନ୍ଦିର। ଖଣ୍ଡିତ ମୂର୍ତ୍ତିରେ ବି ଦର୍ଶନ ନେଲେ ବହୁତ ଶୁଭ ଏ, ବହୁତ ବଢ଼ିଆ ହେ। ତାପରେ ଦେଖୁନ୍ ବଜରଙ୍ଗବଲି, ବହୁତ ବଢ଼ିଆ ଲାଗ୍ସି, ଖୁସ୍ ଲାଗି ଆସି ପୁରା। ଯେବେ ବି ଗଲେ ନା ଆମେ କେଦାରନାଥକେ ଯାଏସୁଁ। ତାରପରେ ଦେଖୁନ୍ କିଛି ଫଟୋ ହେଇଥିଲୁ ଆମେ, ପଛେ ହେଇଥିଲୁ କହ ତ ମଝାରେ ମୁଇଁ ଦେଇ ଦେଇଛେଁ। ପ୍ରଭୁ ଦର୍ଶନ ସରିଲା ଆଉ ତାରପରେ ଆମେ ଫଟୋ ହେଇଥିଲୁ।
ଏଇ ପଡ଼ବୁ ପଡ଼ବୁ ଏନ୍ତା ନା।
ତାରପରେ କିନି ଅଷ୍ଟଶମ୍ଭୁ ପ୍ରଭୁକେ ଆମେ ଦର୍ଶନ କରବାର୍ ଲାଗି ଯିମା। ତ ଦେଖୁନ୍ ପଣ୍ଡିତ ଭିତରେ ଅଛନ୍, ହେଟା ଧୁଆ ଧୁଇ କରୁଥିଲେ, ସବୁଆଡ଼େ ପୁରା ସଫା କରୁଥିଲେ। ତ ଗାଏଲ୍ ଦେବେ କାଁ ବୋଲିକିରି ନାଇଁ ଯାଉଥାଇ ଆମେ ଉପରକେ। ତ ଫେର୍ ଗଲୁ ଆମେ ଦର୍ଶନ ଟିକେ କରି ଆସୁ କହିଲୁ, କିଛି ନା କହିଲେ। ତାରପରେ କିନି ଦେଖୁନ୍ ଏଟା ଦର୍ଶନ କରିକିରି କିନି ଜୁହାର ପାହା କରିଦଉଛନ୍, ଯେନ୍ଟା ଚଢ଼ାବାର କଥା ଚଢ଼େଇ ଚୁଢ଼ା କରି। ଆଉ ଫିର୍ ଭିତରେ ସଫାସୁଫି କରି ସାରିଲେ ସେ ଦାଦା। ଆଉ ତାରପରେ ଏଇଟା ବାହାରି ଆସିଲେ, ଟାଟକି ଦେଇଦେଲେ। ତ ବନ୍ଦ ଥିଲା ଆଉ ମୁଇଁ ଟିକେ ଭିଡ଼ିଓ କଲି। ଭିତରୁ ବି ଭିଡ଼ିଓ କଲେ ମାନେ ପାସୁ କଲେ ବି କିଛି ନା କହନ୍। ତ ଆରତି କରବାର୍ ଟାଇମ୍ ନା ହେଇଥାଇ ନା, ତ ସେଥିର୍ଲାଗି ସଫା ସୁତୁରା କରି ବନ୍ଦ କରିଦେଲେ। ତାରପରେ ଫେର୍ ଆମେ ପଲେଇ ଆସିଲୁ ଦର୍ଶନ କରିକିରି। ଆମେ ଏଇଟା ଦୁକାନକେ ଟିକେ ଆସିଲୁ, ନିନି ଆମର କାଣା କାଣା ଖାଇମି ବୋଲିଥିଲା, ତ ବୋଇଲେ କି ଏଇଟା ଫ୍ୟାନ୍ସି ଷ୍ଟୋର୍ ନେଇକି ଟିକେ ଆସିଥିଲୁ, ଗୋଟେ ବେଗ୍ଟେ ନେବାର୍ ଥିଲା, ତ ନା ମିଳିଲା ଯେନ୍ତାରା ଖୋଜୁଥିଲୁ ଆମେ। ତ ଇନ ଦେଖୁନ୍ ସବୁ ପ୍ରକାରଟା ଆପଣମାନଙ୍କୁ କିଛି କିଛି ମିଳିଯିବ। ଆପଣମାନେ ଯଦି କେଦାରନାଥ ଦର୍ଶନ କରି ଯାଉଛନ୍ ତ ଏଇ ଜାଗାନ ସବୁ ପ୍ରକାର, ଯେନ୍ତାକି ଦେଖୁନ୍ ଦିଆ ମାନେ, ମୂର୍ତ୍ତି ମାନେ, ଲକ୍ଷ୍ମୀ ମୂର୍ତ୍ତି, ଶ୍ରୀକୃଷ୍ଣ ମୂର୍ତ୍ତି, ସବୁ ପ୍ରକାର ମୂର୍ତ୍ତି ମାନେ ମିଳିଯିବା ଏଇ ଜାଗାନ। କୁରକୁରେ ଚିପ୍ସ ଖାଇଲାନୁ ନେଇକରି ବରା ଭଜିଆ ସବୁ ପ୍ରକାର ଜିନିଷ ମିଳିଯାଏସି କେଦାରନାଥ ନ। ତ ଯେବେ ବି ଆପଣମାନେ ଆସୁଛନ୍ ତ ଆସିବେ ଦେଖି ଆଉ ଘିନି ବିକି କରି ଯିବେ। ଏଇଟା ଦେଖୁନ୍ ଆମେ ପଲେଇ ଆସିଲୁ ଫ୍ୟାନ୍ସି ଷ୍ଟୋର୍ ଗୋଟେ ନେଇକି। ଆଉ ଇମାନଙ୍କୁ ବି ଆପଣମାନେ ଚିହ୍ନିଥିବେ ବି, ତାକର ବି ଚ୍ୟାନେଲ୍ ଅଛି, ଆପଣମାନଙ୍କୁ ଦେଖାଉଛେ ଇହାଦେକା ତାହାକୁ। ତାକର ଚ୍ୟାନେଲ୍ର ନାଁ ହେଉଛି ଧୀରେନ୍ଦ୍ର ପାଣ୍ଡେ ବ୍ଲଗ୍ସ। ଆଉ ସେ କିନି ଏନ୍ତା ବ୍ଲଗ୍ ମାନେ ଦେସନ୍, କାହିଁ କାହିଁ ଗଲେ ଟୁର୍ ଭିଡ଼ିଓ ମାନେ ଦେସନ୍, ତ ଭଲ୍ ଲାଗ୍ସି। ଆଉ ମା ବନାର ସବୁ କଥାବାର୍ତ୍ତା ମାନେ ଆମର୍ ଫାଲେ ଯେନ୍ ଯେନ୍ କାମ ମାନେ ହଉଛି କିଛି ମାନେ ଯାଇ ଗଲେ ସେ ଏନ୍ତା ଭିଡ଼ିଓ ମାନେ ଦେସନ୍, ବ୍ଲଗିଂ ବାଲା ଭିଡ଼ିଓ ମାନେ। ଆଉ ତାକର ଦୁକାନ ଅଛି, ଚାରିଟା ଦୁକାନ, ଏଇ ସବୁ ଲାରିରେ ତାକର ଦୁକାନ ମାନେ। ତ ଏଟା କଥାବାର୍ତ୍ତା ହଉଥିଲୁ, ମତେ ଚିହ୍ନୁଛ କି ନି ବୋଲୁଥିଲେ ମତେ। ତ ତାକର ଭିଡ଼ିଓ ମୁଇଁ ଦୁଇ ତିନି ଘା ଦେଖିଥିଲି, ବସ୍ ମତେ ଚିହ୍ନଲା ଚିହ୍ନଲା ଲାଗୁଛି, ଲେକିନ୍ ଅ କେ ନହଟା ଥିଲେ ମୁଇଁ କିଛି ନା କହୁଥେଁ ଗୋ ବୋଲିକି, ତମକୁ ତ ଆଘ ନ ଜାନୁଛେ ବୋଲିକିରି କହୁଥିଲେ। ଆଉ ଆମର୍ ଗାଁ ପାସର୍ ବହୁତ ବଢ଼ିଆ ଲାଗଲା ଦେଖିକିରି, ତାକର୍ ସାଙ୍ଗେ ଭେଟ ହେଇକରି ମସ୍ତ ଲାଗଲା। ତ ଆପଣମାନେ ନିଶ୍ଚୟ ତାଙ୍କୁ ବି ସପୋର୍ଟ କରିବେ, ତାକର ଚ୍ୟାନେଲ୍କେ ବି ଦେଖିବେ। ଆଉ ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ସାହାଯ୍ୟ ହିଁ ଆମର୍ ଲାଗି ସବୁ କିଛି ଇଏ। ତ ପ୍ଲିଜ୍ ଆପଣମାନେ ତାକର ଚ୍ୟାନେଲ୍କେ ବି ଦେଖିବେ। ତାକର ଚ୍ୟାନେଲ୍ର ଲିଙ୍କ୍ ମୁଇଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେମି, ଆପଣମାନେ ଯାଇକିରି ଦେଖିପାରିବେ। ଆଉ ତାରପରେ ଏଇଟା ପଲେଇ ଆସିଲୁ ଆମେ ଲୁଦୁପାଲିକେ। ଦେଖୁନ୍ ଏଇଟା ଲୁଦୁପାଲି ଗଲା ଆଉ କଣ୍ଠିପାଲି ଫିର୍ ଗଲା। ତାରପରେ ଦେଖୁନ୍ ଏଇଟା ଚଣ୍ଡୀ ମନ୍ଦିର ବନବାର୍ ଲାଗି ତିଆରି ଚାଲିଛେ, ତ ନିହେ ବନେ ତାହେଲେ ଅଧା ହେଇଛେ। ତାରପରେ ଫିର୍ ଯିମୁ ଆମେ ଝାରପାଲି। ତ ଝାରପାଲି ଯେନ୍ଟାକି କିନି ଭୁକ୍ତା ପାଶେ ଲାଗିକରି ଅଛି। ଆଉ ମୁଇଁ ଏଇଟା ପହଲା କରି ଝାରପାଲି ଗାଁକେ ଯାଉଛେଁ, କେବେ ନା ଯାଇଥାଇ।
ତ ଏଇଟା ମୁଇଁ ପହେଲା ଯାଉଛେଁ। ଆଉ ଇନ କିନି ଗୋଟେ ଭାଇଟେ ବି ଅଛି, ଆଉ ବହୁତଟେ ଚିହ୍ନା ଜଣାର ବି ଅଛନ୍, ଏନେ ମୋର୍ ସାଙ୍ଗମାନେ ବି ଅଛନ୍। ତ ସେମାନେ ନାଇଁ ଥାଇ କହ ତ। ତ ଝାରପାଲି ଏଇଟା ପହେଲା କରି ମୁଇଁ ଦେଖୁଛେଁ। ବହୁତ ସୁନ୍ଦର ଗାଁଟେ, ବହୁତ ବଢ଼ିଆ ଲାଗଲା ଯାଇକରି। ଆଉ ଝାରପାଲି ନ ବି ଏଇଟା 2-3 ବରଷ ହେଲାନ ଦୁର୍ଗା ବସଉଛନ୍, ତ ଦର୍ଶନ କରିକିରି ବହୁତ ଖୁସି ଲାଗଲା। ତ ଚାଲୁନ୍ ଯିମା ଆଉ ଦର୍ଶନ କରିକିରି ଦୁର୍ଗା ମାଙ୍କୁ ଫେର୍ ଫିରି କରି ଆସ୍ମା। ଆମେ ଯିମା ଭୁକ୍ତାକେ। ତ ବିଜୟା ଦଶମୀରେ ଆମେ ସବୁଆଡ଼େ ବୁଲିଛୁଁ ପୁରା ଆଉ ଦର୍ଶନ କରି କରି ଆସିଛୁଁ। ତ ଦେଖୁନ୍, ତାଙ୍କର ଘରକେ ଆମେ ଯାଉଛୁଁ। ଗଲୁ ଆଉ ଚାହା ନାସ୍ତା କଲୁ ଆଉ ଫିର୍ ନା ପଲେଇ ଆସିଲୁ ଆମେ। ଏଇଟା ଦେଖୁନ୍, ଆମେ ଯାଉଛୁଁ, ଗାଁ ଖୋଲି ଖୋଲି ଯାଉଛୁଁ। ଗାଁ ଭିତରକେ ଢୁକବେ କି କିନା ଦୁର୍ଗା ମାଙ୍କର ମୂର୍ତ୍ତିଟା ବସା ହେଇଛି। ତ ଟିକେ ଇଆଡ଼କେ ତାଙ୍କର ଘରଟା ଥିଲା। ଫିର୍ ବୁଲି କିନ୍ଦି କରି ଇଟା ପଲେଇ ଆସିଲୁ ଆମେ। ଆହାଦେକା ଚାଲୁନ୍ ଦର୍ଶନ କର୍ମା ଦୁର୍ଗା ମାଙ୍କୁ। ସେନ ବି ଚଣ୍ଡୀ ପାଠ ହଉଛି, ଆପଣମାନେ ବି ଶୁଣୁନ୍।
दैत्येश्वर दैत्य देव ଦୈତ୍ୟେଶ୍ୱର ତୁମ୍ଭ ତ୍ରୈଲୋକ୍ୟ ପରମେଶ୍ୱର ଧୂତୋହಂ ହିତତେ ତତ୍ର।
ହଁ।
ଘରେ। କେତେ ରାବଣ ବନେଇଛ ରେ ଭାଇ ଆଇନୁ? କେତେ ରାବଣ ବନେଇଛ?
କେନ? ତ ଇନ ଚଣ୍ଡୀ ପାଠ ହଉଥିଲା ଆଉ କିଛି ଟାଇମ୍ ପରେ ଫିର୍ ସେନ ରାବଣ ପୋଡ଼ି ହେଇଥିତା। ତ ଏଟା ଦେଖବ, ଆରତି ହେବା ଇନ ଅଟକ ବୋଇଲେ, ଆରତି ନା ହେଇଥିନ। ଏଇଟା ସରିଲା ପରେ ଆରତି ହେବା କହୁଥିଲେ, ତ ଆମେ ଆଉ ନାଇଁ ଅଟକିନ। ଭୁକ୍ତା ବି ଆମେ ଟିକେ ଦେଖମୁ, ଫିର୍ କପାସରା ଯିମୁ, ବେଲ୍ ହେବା। ଫିର୍ ଆମର୍ ନିନି ଘରେ ଦେଖି ଆସବାର୍ ଥିଲା, ତ ସେଥିର୍ଲାଗି ପଲେଇ ଆସିଲୁ। ମୁଇଁ ଆଉ ମୋର୍ ବହେନ୍, ଆମର୍ ପିନ୍ସି ଆଉ ମାନେ କରି ଆମେ ଯାଇଥିଲୁ। ସ୍ନେହା ନା ଯାଇଥିନୁ, ଦାଦା ସାଙ୍ଗେ ଯିମି କହିଲା, ତ ସେଥିର୍ଲାଗି ଆମେ ଦର୍ଶନ କଲୁ ଆଉ ଫିର୍ ପଲେଇ ଆସିଲୁ। ତ ଦେଖୁନ୍, ଏଇଟା ଭିଡ଼ ଥିଲେ, ଇନ ବି ପୂଜା ପାଠ ଶୁଣୁଥିଲେ, ବଢ଼ିଆ ଲାଗ୍ସି ପୂଜା ଜାଗାନ। ଆଉ ଏଇଟା ଦେଖୁନ୍, ଏଇଟା ସେ ଭାଇ ଏ, ତାର୍ ନାଁ ହଉଛି ଅରୁଣ, ଆଉ ଏଇଖିନି ବରଗଡ଼ରେ କାମ କରସି। ତାକର୍ ଘରକେ ଆମେ ଯାଇଥିଲୁ, ବଢ଼ିଆ ଲାଗଲା ଯାଇକିରି। ତାରପରେ ଫିର୍ ଯିମା ଆମେ ଭୁକ୍ତାକେ। ତ ଚାଲୁନ୍ ଭୁକ୍ତା ଯିମା ଏଥର। ପଲେଇ ଆସିଲୁ ଆମେ ଭୁକ୍ତାକେ। ଏଇନା ବି ଭିଡ଼ ବହୁତଟେ ଥିଲେ। ତ ଦର୍ଶନ କରୁନ୍ ଆପଣମାନେ ଦୁର୍ଗା ମାଙ୍କୁ। ଦର୍ଶନ କଲୁ ଆଉ ଫିର୍ ପଲେଇ ଆସିଲୁ ଆମେ। ଆଉ କପାସିରାନ ଅଟକିମୁ କହିଲୁ, ଆଉ ସେନ ନାଇଁ ଅଟକିନ। ଶୁକ୍ରବାର ଦିନ ଥିଲା ଆଉ ମୋର୍ ମାର କିନି ଉପାସ ଥିଲା ସନ୍ତୋଷୀ ମାଙ୍କର। ତ ଟିକେ ସେଦିନେ ହେନ୍ତା ଦିଆ ଥୁଆ ସେ ଦୁକାନକେ ନାଇଁ ଯାଏ, ତ ସେଥିର୍ଲାଗି ଜଲ୍ଦି ଥିଲା ଥିଲେ ପଲେଇ ଆସିଲୁ ଆମେ। ତ ଦର୍ଶନ କଲେ, ଆପଣମାନେ ଦେଖିଲେ, କେନ୍ତା ଲାଗଲା ଯେ କହିବେ। ତାରପରେ ଦେଖୁନ୍, ଏଇଟା ପ୍ରସାଦ ଆଣିଲୁ ଆମେ। ସବୁଆଡ଼େ ଟିକେ ଏନ୍ତା ଭିଡ଼ିଓକେ ମୁଇଁ ଦେଖେଇ ଦଉଥିଲି, ବୁଲେଇ ଦଉଥିଲି ଆପଣମାନଙ୍କୁ ବି। ଆଗୁ ନା ବହୁତ ବଢ଼ିଆ ଲାଗେ, ଦୁର୍ଗା ପୂଜା ହୁଏ, ରାତି ନାଟକ ହୁଏ। ଆଉ ଭୁକ୍ତା, ମହାବନା, କପାସିରା ନେଇକିନି ବହୁତ ବଡ଼କା ବଡ଼କା ଅପେରା, ଯେନ୍ତା ଶିବାନୀ, ତୁଳସୀ, ଇ ଅପେରା ମାନେ ନେଇକରି ଆସନ୍, ତ ଦେଖି ଯିବାର୍ ଲାଗି ବହୁତ ବଢ଼ିଆ ଲାଗେ। ହେଲେ ଏଥର କିଛି ନାଇଁ ହେବାର୍। ଆହା ଦେଖା କେନ ଏଟା 2 ବରଷ ହେଲାନ ବେମାର ହଉଛେ, ତାର୍ ଆଗନ ବି ବହୁତ ଦିନ ହେଲେ ନାଇଁ ହେବାର୍। ହେନ୍ତା ଛୋଟ ଛୋଟ ହେନ୍ତା ଗାଁର ଆମର୍ ନାଟକ ମାନେ ହେସି କହ ତ, ଯେନ୍ଟା ଟିକଟ କଟାକୁଟି ନା ଲାଗେ ହେନ୍ତାଟା ମାନେ। ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। କେନ୍ତା ଲାଗଲା ଯେ କହିବେ। ମୂଳରୁ ଶେଷ ଯାଏ ଭିଡ଼ିଓକୁ ଦେଖିବା ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୌଶଲ।